ନମସ୍କାର ଫ୍ରେଣ୍ଡସ୍, ଆସନ୍ତା ରବିବାର ମାନେ ମାର୍ଚ୍ଚ ୮ ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। କିନ୍ତୁ ଦେଖନ୍ତୁ, ଯଦି ଏହି ଲିଷ୍ଟରେ ଆପଣମାନଙ୍କର ନାମଟି ରହିଯାଇଛି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ଆଗରୁ ବି ଆପଣ ଟଙ୍କା ପାଉଥିଲେ, ଏ ଲିଷ୍ଟରେ ବର୍ତ୍ତମାନ ନାମ ଆସିଗଲେ ବି ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେଉଁମାନେ ଟଙ୍କା ପାଇବେ, ଏ ଲିଷ୍ଟରେ ନାମ ଥିଲେ ଆପଣ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କର ମତାମତ ଦେବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ କଥା ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାରେ ଏକ ବର୍ଷରେ ଆପଣମାନଙ୍କୁ ଦୁଇଟି କିସ୍ତି ଆକାରରେ ଟଙ୍କା ମିଳିଥାଏ। 5-5 ହଜାର କରି 10,000 ଟଙ୍କା ମିଳିଥାଏ ଗୋଟିଏ ବର୍ଷରେ। ପ୍ରଥମ କିସ୍ତି ଆପଣମାନଙ୍କୁ ମହିଳା ଦିବସରେ ଦିଆଯାଏ ଆଉ ଦ୍ୱିତୀୟ କିସ୍ତି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। ତେବେ ଆଗାମୀ ମାର୍ଚ୍ଚ ୮ ତାରିଖରେ ଆସିବାକୁ ଯାଉଛି ମହିଳା ଦିବସ, ଆଉ ଆପଣ ଏହି ମହିଳା ଦିବସରେ ବହୁତ ସାରା ହିତାଧିକାରୀ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେବେ ଜାଣି ରଖନ୍ତୁ, ଏଥିରେ ଯେଉଁ ଟଙ୍କା ମିଳିବ, ଏଇଟା ଚତୁର୍ଥ କିସ୍ତି ଆକାରରେ ଟଙ୍କା ମିଳିବ। ଯଦି ଆପଣ ଅଲରେଡ଼ି ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣ ଚତୁର୍ଥ କିସ୍ତିର ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆଉ ବହୁତ ସାରା ଲୋକ ଯେଉଁମାନେ ପେଣ୍ଡିଂ ହେଇକି ଥିଲେ, ବର୍ତ୍ତମାନ ତାଙ୍କର ଆକ୍ସେପ୍ଟ କରିଦିଆଯାଇଛି, ସେମାନେ ଟଙ୍କା ପାଇଯାଇପାରିବେ। ସେମାନେ ଟଙ୍କା ଟୋଟାଲ ପାଇନାହାନ୍ତି, ଗୋଟିଏ କିସ୍ତି କି ଦୁଇଟି କିସ୍ତି ପାଇଛନ୍ତି ଆଉ ଟଙ୍କା ପାଇନଥିଲେ, ଏ ଚତୁର୍ଥ କିସ୍ତିରେ ସେମାନେ ମଧ୍ୟ ସବୁ ଟଙ୍କା ପାଇଯାଇପାରିବେ, ଯାହାକି ଏଇଭଳି ଭାବରେ ଅପଡେଟ୍ ଦେଖିବାକୁ ମିଳୁଛି। ତେବେ ମୁଁ ଭିଡ଼ିଓ ଫାଷ୍ଟରେ ଗୋଟେ ଲିଷ୍ଟ କଥା କହିଥିଲି, ଏଇ ଲିଷ୍ଟରେ ନାମ ଥିଲେ ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ ନାହିଁ ବୋଲି। ତେବେ ସେ ଲିଷ୍ଟ ଆପଣ କେଉଁଠୁ ପାଇବେ? ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟ୍କୁ ଆସିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କୁ ଗୋଟେ ଅପସନ୍ ଦେଖେଇବ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଆପଣ ସେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଆସିବ। ଆପଣ ଆପଣଙ୍କ ଜିଲ୍ଲା ଯାହା ହେଇଥିବ ସିମ୍ପଲ୍ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକ ଯାହା ହେଇଥିବ ଆପଣ ଦେବେ। ତାପରେ ଗ୍ରାମ ପଞ୍ଚାୟତ ଆପଣଙ୍କର ଯାହା ସିଲେକ୍ଟ କରିବେ। ତାପରେ ଆପଣଙ୍କ ଆଗରେ ପୁରା ଲିଷ୍ଟ ଆସିଯିବ। ସେ ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି, ସେମାନେ ଆଗରୁ ଟଙ୍କା ପାଉଥିଲେ ମଧ୍ୟ ବର୍ତ୍ତମାନ ଆଉ ଟଙ୍କା ସେମାନେ ପାଇବେ ନାହିଁ। ଆର ପ୍ରକୃତ କାରଣ କ'ଣ, କ'ଣ ପାଇଁ ସେମାନେ ଟଙ୍କା ପାଇବେନି? ଦେଖନ୍ତୁ, ଏଇଠି ଇନଫର୍ମେସନ୍ ଦିଆଯାଇଛି କ'ଣ ପାଇଁ ସେମାନେ ଟଙ୍କା ପାଇବେନି। Aadhaar number is not available, ମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ହେଇପାରେ ଡିବିଟି କଟିଯାଇଥିବ, ନହେଲେ ସେମାନଙ୍କର eKYC କମ୍ପ୍ଲିଟ୍ ହୋଇନଥିବ। ପୂର୍ବରୁ eKYC ଥିଲା, ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ଯଦି eKYC କଟିଯାଇଥିବ, ତାହେଲେ ବି ସେମାନେ ଟଙ୍କା ପାଇବେନି। ତାହେଲେ କ'ଣ କଲେ ସେମାନେ ଟଙ୍କା ପାଇବେ? ସେମାନେ ବର୍ତ୍ତମାନ ସମୟ ଅଛି, ବ୍ୟାଙ୍କରେ ଯାଇକି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଉ ଥରେ ଡିବିଟି ଆନାବଲ୍ କରାଇ ଦିଅନ୍ତୁ ଆଉ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଟଙ୍କା ମିଳିଲେ ଆପଣ ପାଇଯାଇପାରିବେ। ତେବେ ଇଏ ଥିଲା ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆପଣମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।